ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସର୍ବସାଧାରଣ ସ୍ଥାନରେ କୁକୁରକୁ ଦେଇପାରିବେନି ଖାଦ୍ୟ। ବନ୍ଧ୍ୟାକରଣ ଓ ଟୀକାକରଣ ପରେ କୁକୁରଙ୍କୁ କରାଯିବ ମୁକ୍ତ। ଅସୁସ୍ଥ କୁକୁରଙ୍କ ନିଆଯିବ ଯତ୍ନ। ହଁ ଆଜ୍ଞା, କୁକୁର ପ୍ରେମୀଙ୍କ ପାଇଁ ଖୁସି ଖବର। ଶୁକ୍ରବାର ସୁପ୍ରିମକୋର୍ଟ ବୁଲା କୁକୁରମାନଙ୍କୁ ନେଇ ରାୟ ଶୁଣାଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଆଶ୍ରୟ ଗୃହକୁ ପଠାଯାଇଥିବା କୁକୁରମାନଙ୍କୁ ଛାଡ଼ି ଦିଆଯିବ। ବନ୍ଧ୍ୟାକରଣ ଓ ଟୀକାକରଣ ପରେ କୁକୁରମାନଙ୍କୁ ମୁକ୍ତ କରାଯିବ। ସର୍ବସାଧାରଣ ସ୍ଥାନରେ ବୁଲା କୁକୁରଙ୍କୁ ଖାଦ୍ୟ ଦେବା ଉପରେ ଲାଗିଛି ରୋକ। ନିର୍ଦ୍ଦିଷ୍ଟ ସ୍ଥାନରେ ବୁଲା କୁକୁରଙ୍କୁ ଖାଇବାକୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ହିଂସାତ୍ମକ କୁକୁରଙ୍କୁ ନିର୍ଦ୍ଦିଷ୍ଟ ସେଲ୍ଟରରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ଧ୍ୟାକରଣ ପରେ ବୁଲା କୁକୁରଙ୍କୁ ଛାଡ଼ିବାକୁ ନିର୍ଦ୍ଦେଶ ମିଳିଛି, ଯାହାକୁ ନେଇ ସମସ୍ତେ ଖୁସି ଅଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ପରିବର୍ତ୍ତନ ହୋଇଛି, ଯେଉଁଥିରେ କି ବନ୍ଧ୍ୟାକରଣ ପରେ ସେହି ଅଞ୍ଚଳରେ ସେହି କୁକୁରମାନଙ୍କୁ ଛଡ଼ାଯିବ। ସାରା ଦେଶରେ ଏହି ନିୟମ କାର୍ଯ୍ୟକାରୀ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ତାଙ୍କ ନିଷ୍ପତ୍ତିରେ ଅଗଷ୍ଟ 11 ତାରିଖରେ ଆଦେଶକୁ ସଂଶୋଧନ କରି କହିଛନ୍ତି, ଯେଉଁଥିରେ ବୁଲା କୁକୁରମାନଙ୍କୁ ଧରି ସେଲ୍ଟର ହୋମ୍ରେ ରଖିବାକୁ କୁହାଯାଇଥିଲା। ଆଜି ତାଙ୍କ ନିଷ୍ପତ୍ତିରେ ସେ ପୁଣି ପରିବର୍ତ୍ତନ କରିଛନ୍ତି ଏବଂ କେବଳ ଅସୁସ୍ଥ ଓ ଆକ୍ରମଣକାରୀ କୁକୁରମାନଙ୍କୁ ସେଲ୍ଟର ହୋମ୍ରେ ରଖାଯିବ। ବୁଲା କୁକୁରମାନଙ୍କୁ ସେଲ୍ଟର ହୋମ୍ରେ ରଖାଯିବ ନାହିଁ। ଆଶ୍ରୟସ୍ଥଳୀକୁ ପଠାଯାଇଥିବା କୁକୁରମାନଙ୍କୁ ମଧ୍ୟ ତୁରନ୍ତ ମୁକ୍ତ କରାଯିବ। ଆଶ୍ରୟସ୍ଥଳୀକୁ ପଠାଯାଇଥିବା କୁକୁରମାନଙ୍କୁ ମୁକ୍ତ କରିବା ପରେ ସେମାନେ ଅସୁସ୍ଥ ଯଦି ଥିବେ, ସେମାନଙ୍କ ସ୍ୱାସ୍ଥ୍ୟ ଯତ୍ନ ନିଆଯିବ ଏବଂ ଯେଉଁମାନେ ଅସୁସ୍ଥ ଏବଂ ଆକ୍ରମଣାତ୍ମକ କୁକୁରମାନଙ୍କୁ ସେଲ୍ଟର ହୋମ୍ରେ ରଖାଯିବ। ଜଷ୍ଟିସ୍ ବିକ୍ରମ ନାଥଙ୍କ ନେତୃତ୍ୱରେ ତିନି ଜଣ ବିଚାରପତିଙ୍କ ଖଣ୍ଡପୀଠ ଏଭଳି ନିଷ୍ପତ୍ତି ନେଇଛନ୍ତି। Bureau report, News Alert 24x7।